ଆଉ ନାହାନ୍ତି ଓଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ଦୀର୍ଘଦିନ ସଂଘର୍ଷ କରିବା ପରେ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଯାହା ଅଭିନେତା କୁହନ୍ତୁ, ସାଙ୍ଗ କୁହନ୍ତୁ, ଯାହା ବି କହିବା, ଶୀତମଙ୍କ ପାଇଁ ଗୋଟେ ବଡ଼ କ୍ଷତି ହେଇଛି। ଆମ ସହିତ ଅଛନ୍ତି ଶ୍ରୀତମ ଦାସ। ଶ୍ରୀତମ, ଏଇଟା ତ ବଡ଼ କଷ୍ଟ ଏବଂ ଦୁଃଖ ସମୟ। ପ୍ରଥମେ ଜାଣିବି ଆପଣଙ୍କ ପାଇଁ କେତେ ବଡ଼ କ୍ଷତି ହେଲା ଆଉ ଇଣ୍ଡଷ୍ଟ୍ରିର କେତେ ବଡ଼ ଲସ୍ ହେଲା?
ଦେଖନ୍ତୁ, ମୋ ପାଇଁ କେବଳ ନୁହେଁ, ଆମ ଆସୋସିଏସନର ସବୁ ସଦସ୍ୟମାନଙ୍କ ପାଇଁ, ସବୁ କଳାକାରମାନଙ୍କ ପାଇଁ ଗୋଟେ ବିରାଟ ବଡ଼ କ୍ଷତି। କାରଣ ପିଣ୍ଟୁ ସମସ୍ତଙ୍କ ସହିତ ଅଭିନୟ କରିଛି। ପିଣ୍ଟୁ ସହିତ ଅଭିନୟ କରିବାର ଏକ୍ସପିରିଏନ୍ସ ସମସ୍ତଙ୍କ ପାଖରେ ଅଛି ଏବଂ ଯେତେବେଳେ ସିଏ କୌଣସି ସେଟ୍ରେ ଥାଏ, ସେଠି ପୁରା ଜଣାପଡ଼ିବ ସେଠି ପିଣ୍ଟୁ ଅଛି ବୋଲି। ହାଲ୍ଲା ଗୋଲ୍ଲା ମସ୍ତି କରିକିନା ସେ ରଖେ ଏବଂ ପ୍ରତ୍ୟେକ କଥାକୁ ସେ ସହଜ କରେଇଦିଏ। ଯେଉଁ ନୂଆ ପିଲାଟେ ଡରୁଥାଏ, ତାକୁ ନେଇକି କେମିତି ଭଲ ସିନ୍ କରିବା ଏବଂ ଦେଖିଲା ମାନେ ଯଦି କେଉଁ ଜାଗାରେ କାହାର ମଡୁଲେସନ୍ ଖରାପ ଅଛି, କ'ଣ ଅଛି, ସେ ଜାଗାରେ ଠିଆ ହେଇକି "ଏ ନା ନା ନା, ଏମିତି କରି ମଡୁଲେସନ୍ କର" ବୋଲି ସେ କହେ। ଏବଂ very natural artist, very versatile artist। ତେଣୁ ଗୋଟେ ଶିଖେଇବାର ପ୍ରବୃତ୍ତି ତା ପାଖରେ ଥିଲା। ବହୁତ ଗୁଡ଼ିଏ ଛୁଆଙ୍କୁ ସିଏ ଆଡ଼ପ୍ଟ ମଧ୍ୟ କରିଥିଲା। ତେଣୁ ବହୁତ ଭଲ କାମ କରିଥିଲା। ହଁ, ଠିକ୍ ଅଛି, କିଛି କଥା ହେଉଛି ଅଛି, କିନ୍ତୁ କିଛି ଜିନିଷ ସିଏ କରିଛି ଯାହାଫଳରେ କି କିଛି ପିଲାଙ୍କୁ ସେ ମଣିଷ ମଧ୍ୟ କରିଛି, ଛୋଟବେଳୁ ରଖିକିନା ମଣିଷ କରିଛି। ତେଣୁ ଭଲ ମଣିଷଟିଏ, ହାଲକା ପିଲାଟିଏ, ହୃଦୟରୁ ଖୋଲା ପିଲାଟିଏ। ମୁଁ ଦେଖିଛି କିଛି ପିଲାଙ୍କୁ ସେ ରଖିକି ଗୋଟେ ରୁମ୍ରେ ତାଙ୍କୁ ଡ୍ରାମା ମଧ୍ୟ ଶିଖଉଥିଲା, ଆକ୍ଟିଂ ଶିଖଉଥିଲା। ସେ ପିଲାମାନେ ବଢ଼ିଆ ଆକ୍ଟିଂ କରୁଥିଲେ, ସେ କଥା ମଧ୍ୟ ଦେଖିଛି ନିଜେ ଜଣେ।
ଆପଣ ତାଙ୍କ ସହିତ ଏତେ ଦିନ କାମ କଲେଣି, ଯାହା ସୂଚନା ଅଛି 20ରୁ 25 ବର୍ଷ କାମ କରୁଛନ୍ତି। କେଉଁ କେଉଁ ଚଳଚ୍ଚିତ୍ରରେ ଆପଣ ତାଙ୍କ ସହିତ ଅଭିନୟ ସବୁ ରହିଛି?
ବହୁତ ଗୁଡ଼ିଏ ସିନେମା ଆମେ ଏକାଠି କରିଛୁ, ଯେମିତି ବାହୁଡ଼ିବ ମୋ ଜଗା ବଳିଆ। ତା ପୂର୍ବରୁ ମଧ୍ୟ ତା ସହିତ ସମ୍ପର୍କ, କିନ୍ତୁ ମେଜର ସିନେମା ହିସାବରେ କହିଲେ ବାହୁଡ଼ିବ ମୋ ଜଗା ବଳିଆ। ସେଥିରେ ସେ ବହୁତ ସୁନ୍ଦର ଅଭିନୟ କରିଥିଲା। ସିଦ୍ଧାନ୍ତ ଭାଇ, ମୁଁ, ପିଣ୍ଟୁ ଏବଂ ଜୟ ଜଗନ୍ନାଥ, ସେଥିରେ ମଧ୍ୟ ସିଏ ବଳଭଦ୍ର ହେଇଥିଲା, ମୁଁ ଜଗନ୍ନାଥ ହେଇଥିଲି। ରଙ୍ଗ ନମ୍ବର, ମୋର ତାର ମିହିର ଭାଇ ଆମ କମ୍ବିନେସନ୍ ଭଲ ଥିଲା ଆଉ ସୁପରହିଟ୍ର ମାନ୍ୟତା ପାଇଥିଲା। ତୁ ଥା ମୁଁ ଯାଉଛି ଋଷି, ମୋ ଡାଇରେକ୍ସନରେ ସେ ଅଭିନୟ କରିଥିଲା ଏବଂ ଗୋଟେ ନୂଆ ପ୍ରକାରର ତା'ର ଚରିତ୍ର ସେଥିରେ ହେଇଥିଲା। ରଙ୍ଗିଲା ବୋହୂ ମୋ ଡାଇରେକ୍ସନର ଗୋଟେ ସିନେମା, ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ ପାଇଲା, ତ ସେଥିରେ ମଧ୍ୟ ସିଏ ଗୋଟେ ବଢ଼ିଆ ଅଭିନୟ କରିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଭର୍ସାଟାଇଲ୍ ଆକ୍ଟର ଏବଂ ବହୁତ ଗୁଡ଼ିଏ ସିନେମାରେ ସିଏ ଅଭିନୟ କରିଛି ଏବଂ ସବୁ ଜାଗାରେ ଯିଏ ବି ଥାଆନ୍ତୁ ଆର୍ଟିଷ୍ଟ, ସେଥିରେ ସିଏ ଫୁଟିକି ଦେଖାଯାଏ।
ଶେଷ ପ୍ରଶ୍ନ ରହିବ, ଯେହେତୁ ତାଙ୍କର ଦେହାନ୍ତ ହେଇଯାଇଛି, ବର୍ତ୍ତମାନ କାର୍ଯ୍ୟକ୍ରମ ତାଙ୍କ ପରିବାର ସହିତ ଆପଣ ଯୋଗାଯୋଗ କରିଥିବେ, ତାଙ୍କ କ'ଣ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି, କେମିତି କ'ଣ କାର୍ଯ୍ୟକ୍ରମ ରହିବ?
ତାର ଅନ୍ତରଙ୍ଗ ବନ୍ଧୁ ବାପୁ, ଯିଏ ମାସେ ହେଲାଣି, ଦୀର୍ଘ ଦିନ, ଦୀର୍ଘ ବର୍ଷର ତାର ସେ ବନ୍ଧୁ ଏବଂ ଯିଏ ସିଏ ମେଡ଼ିକାଲ ପଢ଼ିବାଠୁ ଆଜି ପର୍ଯ୍ୟନ୍ତ ଯିଏ ତା ସହିତ ଅଛି ସବୁ କ୍ଷେତ୍ରରେ, ତାଙ୍କ ସହିତ ମୁଁ କାଲି ରାତିରେ କଥା ହେଉଥିଲି, ଯାହା ସେ ସୂଚନା ଦେଲେ ଯେ ଆଜି ସନ୍ଧ୍ୟାବେଳେ ମାନେ 8ଟା ବେଳକୁ, 8:30 ବେଳକୁ ସିଏ ଆସିକି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାକୁ ଭୁବନେଶ୍ୱରରେ ଗୋଟେ ଜାଗାରେ ରଖାଯିବ ଏବଂ କାଲି ସକାଳୁ ପୁରୀ ନେଇକି ସ୍ୱର୍ଗଧାମରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ।
ଶୁଣୁଥିଲେ, ଆମ ସହିତ ଥିଲେ ଶ୍ରୀତମ ଦାସ। ଯାହା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଆଜି ଆସିବା ପରେ ତାଙ୍କ ମରଶରୀର ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ତାଙ୍କୁ ଦର୍ଶନ କରିବେ ଏବଂ ତାପରେ ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଗୋଟିଏ କଥା ଏଇଠି ରହିବ ଯେ ଓଲିଉଡ଼ର ଏଇଭଳି କଳାକାର ଆଉ ମିଳିବେ କି ନାହିଁ ତା ତ ସନ୍ଦେହ। ନିଶ୍ଚିତ ରୂପେ ଓଲିଉଡ଼ ଜଗତ ପାଇଁ ବଡ଼ କ୍ଷତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।